ଆଜି ପଢ଼ିବା ବାସିମଡ଼ା, ଶ୍ରୀ ସୁରେନ୍ଦ୍ର ମହାନ୍ତି। ମେଡ଼ିକାଲ ୱାର୍ଡ଼ ବାରଣ୍ଡାର ଗୋଟିଏ ଦୁର୍ଗନ୍ଧ ସନ୍ତସନ୍ତିଆ ଅନ୍ଧକାର କୋଣରେ ଖଣ୍ଡେ ଛିଣ୍ଡା କମ୍ବଳରେ ନିଧି କାନଗୋଇଙ୍କ ମଡ଼ା ଗୁଡ଼ା ହୋଇ ପଡ଼ିଛି। ରାତିଟା ପାଇଁ ଏଠାରେ ମଡ଼ା ରଖିବା ପାଇଁ ଅନୁମତି ମିଳିଛି। ସକାଳୁ ମଡ଼ା ନ ଉଠିଲେ ମେହେନ୍ତର ଉଠେଇ ନେବେ, ଡାକ୍ତରଖାନାର ନିୟମ। ବ୍ରଜବନ୍ଧୁ ଗୋଟିଏ ଦୀର୍ଘ ନିଶ୍ୱାସ ପକାଇ ବାହାରର ଅନ୍ଧାର ରାତି ଆଉ ମେଘ ଭିତରକୁ ଅନାଇ ରହିଲେ। ଜନ୍ମାଷ୍ଟମୀ ରାତି। ଆକାଶରେ ତିନି ମେଘ ଏକାଠି। ଆଜି ଖରାବେଳୁ ମେଘ ଅସରା ଏ ପର୍ଯ୍ୟନ୍ତ ଲଗାଇଛି, ସେଥିରେ ବିରାମ ନାହିଁ। ଝଡ଼ ନ ଥିଲା। ସନ୍ଧ୍ୟାବେଳୁ ଆକାଶରେ ଝଡ଼ ଉଠିଛି। କଲା କିଟକିଟ ଅନ୍ଧାରର କଲା ନାଗ ଫେଣାରେ କଟା ଜିଭ ପରି ଲଟା ବିଜୁଳି ଲହ ଲହ ହେଉଛି। ନିଧି କାନଗୋଇଙ୍କ ମଡ଼ା ବାସି ହେଲା। ଆଉ କି ଉପାୟ ଅଛି? ହରିପୁର ଗାଁ ଏଠୁ 12 ମାଇଲ ବାଟ। ସନ୍ଧ୍ୟା ପରେ ଷ୍ଟେସନରୁ ଆଉ ବସ୍ ମିଳେ ନାହିଁ। ଶେଷ ବସ୍ ସନ୍ଧ୍ୟା 5ଟାରେ। ବସ୍ଷ୍ଟାଣ୍ଡରୁ ପୁଣି 2 ମାଇଲ ବାଟ ପଦରେ ଚାଲିଗଲେ ହରିପୁର ଗାଁ। କିଆ ଗୋହିରୀ ଆଉ ବାଉଁଶ ବଣ ଘେରା ଅପାଣ୍ଡବ ଗାଁ ହରିପୁର। ଅନନ୍ତ କାଲି ଭୋର ବସ୍ରେ ଯିବ ହରିପୁର। ସକାଳୁ ସକାଳୁ ମଡ଼ା ଭାଇମାନେ ଆସିଗଲେ। ଶବ ସଂସ୍କାର ହେବ। ସେ ପର୍ଯ୍ୟନ୍ତ ନିଧି କାନଗୋଇଙ୍କ ମଡ଼ା ପଡ଼ି ରହିବ ସେଇଠି, ଏଇ ସେ ଦୁର୍ଗନ୍ଧ ଅନ୍ଧକାର କୋଣରେ। ଦୁଇଟା କୁକୁରା କାମୁଡ଼ା କାମୁଡ଼ି ହୋଇ ନିଧି କାନଗୋଇଙ୍କ ମଡ଼ା ଆଡ଼େ ଧାଇଁ ଆସିଲେ। କଲା ଛଉ ଛଉକା ଦୁଇଟା କୁକୁର ଶବର ପଚା ମାଂସ ଗନ୍ଧ ନାକପୁଡ଼ା ଫୁଲେଇ ସେମାନେ ଆଘ୍ରାଣ କରୁଥିଲେ। ଭିତରର ବିଜୁଳି ଆଲୁଅ ଗୋଟାଏ କୁକୁରର ମୁନିଆ ଦାନ୍ତ ଆଉ ଲହ ଲହ ଜିଭ ଉପରେ ଜିଗ୍ ଜିଗ୍ କରୁଥିଲା। ନିଧି କାନଗୋଇଙ୍କ ମଡ଼ାଠାରୁ ଅଳ୍ପ ଦୂରରେ କୁକୁର ଦୁଇଟା ପରସ୍ପର ପ୍ରତି ଦାନ୍ତ ଦେଖାଇ ପରସ୍ପର ବିରୁଦ୍ଧରେ ଅସ୍ପଷ୍ଟ ଗର୍ଜନ କରି ବସି ପଡ଼ିଲେ। ବିତ୍ତଶାଳୀ ଉତ୍ତରାଧିକାରୀହୀନ ବୃଦ୍ଧର ମୃତ୍ୟୁଶଯ୍ୟା ପାଖରେ ଦୁଇ ଜଣ ଦୂର ସମ୍ପର୍କୀୟ ଦରିଦ୍ର ଆତ୍ମୀୟଙ୍କ ପରି। ବ୍ରଜବନ୍ଧୁ ଦୂର ଦୂର କରି ତଳୁ ଗୋଟାଏ ଗୋଡ଼ି ଉଠାଇ କୁକୁର ଦୁଇଟାଙ୍କ ଉପରକୁ ଫିଙ୍ଗିଲେ। ବ୍ରଜବନ୍ଧୁଙ୍କ ଆଡ଼େ କ୍ଷୁଧିତ ଆଖିରେ ଚାହିଁ କୁକୁର ଦୁଇଟା ସେଠୁ ଅନ୍ୟ ଆଡ଼େ ପଳେଇଲେ। ଡିଉଟି ରୁମରେ ନର୍ସର ଖିଲି ଖିଲି ହସ ଶୁଭୁଛି। ତରୁଣ ହାଉସ ସର୍ଜନ ସହିତ ଏହି ମେଘ ମୁଖରିତ ଜଳକଣାସିକ୍ତ ଆଲିଙ୍ଗନର ନିବିଡ଼ ଉଷ୍ମଦାୟୀ ସନ୍ଧ୍ୟାରେ କୌତୁକ ପରିହାସର ଖିଲି ଖିଲି ହସ। ଅନନ୍ତ କାଲି ଭୋର ବସ୍ରେ ପହଞ୍ଚିବ କଣିଆ ବଜାର ବସଷ୍ଟାଣ୍ଡରେ। ହରିପୁର ସେଠୁ 2 ମାଇଲ ରାସ୍ତା। ବର୍ଷା କାଦୁଅରେ ଶଗଡ଼ ଗଳିପଡ଼େ ଅଖ ପର୍ଯ୍ୟନ୍ତ। ଝିପିଝିପି ମେଘ, ମେଘୁଆ ଝଡ଼ ପବନ। ରାସ୍ତା ଦୁଇ ପାଖରେ ବେଉଷଣ କିଆରିରେ ତଳକୁ ମୁଣ୍ଡ ପୋତି ଅଣ୍ଟା ନୁଆଁଇ କାଦୁଅ ଘାଣ୍ଟୁଥିବା ମଣିଷମାନେ ଦେଖୁଥିବେ ପାଣିରେ ଭିଜା କାଗଜ ଠୁଙ୍କା ପରି। କାଲି ସକାଳେ ହରିପୁର ଗାଁରେ ଚହଲ ପଡ଼ିଯିବ। ଶୁଣିଲଣି? କାଲି ନିଧି କାନଗୋଇ ବଡ଼ ଡାକ୍ତରଖାନାରେ ଚାଲିଗଲେ। ଅନନ୍ତ ଗାଁକୁ ଆସିଛି ମଡ଼ା ଭାଇ ଡାକି। ନଳିତା କିଆରିରେ, ଧାନ ବେଉଷଣ ବିଲରେ, କଦଳୀ ବାଡ଼ିରେ, ଗାଧୁଆ ତୁଠରେ, ଦାଣ୍ଡ ପିଣ୍ଡାରେ, ଘର କୋଣରେ, ନାଳବନ୍ଧରେ, ଗାଁ ଗଣ୍ଡା ଗୋହିରୀରେ ଖାଲି ଗୋଟିଏ ଖବର, ନିଧି କାନଗୋଇ ଚାଲିଗଲେ। ଦୁର୍ଦଣ୍ଡ, ଚାରି ଦଉଡ଼ି କଟା, ହୁଙ୍କାପିଟା, ମନୁଆ, ଟାଉଟର ଗୁଣ୍ଡା, ପର ଉପକାରୀ, ରାତି ଅଧରେ ଡାକିଲେ ଓ କରେ, ମନକୁ ପାଇଲେ ପର ପାଇଁ ବେକ ଦେଖାଇଦିଏ, ସିଧା କଥାରେ ମୁହଁ ଉପରେ ଠୋ ଠୋ କରି ଶୁଣାଇଦିଏ। ପାଟିରେ ସବୁବେଳେ ଦୋ ଅକ୍ଷର ଗାଳି। କାନଗୋଇ ସାହିର କଳଙ୍କ, ହରିପୁର ଗାଁର ଅଭିଶାପ, କଙ୍କାଳ, ଦରିଦ୍ର, ଛେଳି କୁକୁଡ଼ା ପୋଷା ନିଧି କାନଗୋଇ ଚାଲିଗଲେ। ଧାନ କିଆରିରେ ଦମକାଏ ବର୍ଷା ଭିଜା ପବନ ପରି ଅପାଣ୍ଡବ ହରିପୁର ଗାଁରେ ନିଧି କାନଗୋଇ ଚାଲିଗଲେ। ଖବରଟା ଦଣ୍ଡକ ପାଇଁ ଖେଳିଯାଇ ପୁଣି ସବୁ ନୀରବ ହୋଇଯିବ।
ନାଥଦାଦି ଦାଣ୍ଡପିଣ୍ଡାରେ ବସିଥିବେ, ମୁଣ୍ଡରେ ଛିଣ୍ଡା ମଫଲର ଗୁଡ଼େଇ, ଦେହ ଉପରେ ଖଣ୍ଡେ କମ୍ବଳ ଢାଙ୍କି। ସତେ ଯେପରି ମାର୍ଗଶିର ମାସ। ସକାଳୁ ଉଠି ସେ ଦମେ ଖାଁ ଖାଁ କାଶନ୍ତି। ତା'ପରେ ଉପର ସାହିରୁ ଆସିଥିବା 15 ଦିନ ତଳର ଖବରକାଗଜ ଖଣ୍ଡ ନାକ ଆଗରେ ଚଷମା ଲଗାଇ ପଢ଼ନ୍ତି। ବିଧବା ଉକୁଣ ଭଉଣୀ ନିଶି ବୟସ 60ରୁ ଟପିଲାଣି। ଗୋଟାଏ ଆଲୁମିନିୟମ ଡେକ୍ଚିରେ ଅଧଡେକ୍ଚି ନାଲି ଟକଟକ ଚାହା ଆଉ ଗୋଟାଏ କଂସା ତାଟିଆ ଆଖି ରଖି ଦେଇଯାଏ। ନିଧି କାନଗୋଇଙ୍କ ଯିବା ଖବର ସେ ନିତ୍ୟ ନୈମିତ୍ତିକତାରେ କୌଣସି ବ୍ୟତିକ୍ରମ ଆଣିବ ନାହିଁ ଆଜି। ବରଂ ଚିନି କମ୍ କଷା ଚାହାରେ ସେ ଗୋଟାଏ ନୂଆ ଆସ୍ୱାଦ, ଗୋଟାଏ ନୂଆ ଉତ୍ତେଜନା ପାଉଥିବେ। ଗୋଟାଏ କଳଙ୍କ ଗଲା। ଏଣିକି କାନଗୋଇ ସାହିର ଇଜମାଲି ଢିଅ ଶାନ୍ତି ପଡ଼ିବ। ଇଜମାଲି ଢିଅବାଡ଼ି ମିଶି 4 ମାଣ 6 ଗୁଣ୍ଠ 5 ବିଂଶା। ଆଗେ ଥିଲେ ଦୁଇ ଭାଇ, ଦୁଇ ଅଂଶ। ବଡ଼ ଅଂଶ 10 ପଣ, ସାନ ଅଂଶ 6 ପଣ। ଆଜି ମୋଟ 11 ଅଂଶ। ବଡ଼ ଅଂଶରେ 6 ଭାଗୀଦାର, ସାନ ଅଂଶରେ 5। ଖାତା ଫଡ଼ା ହୋଇନାହିଁ। କାନଗୋଇ ସାହିରେ ତେଣୁ ସବୁଦିନେ କୁରୁପାଣ୍ଡବ ଯୁଦ୍ଧ। କାହା ବାଡ଼ କାହା ଜମି ଉପରକୁ ଦାଢ଼ି ମାଡ଼ି ଆସିଛି ତ କାହା ଚାଲ ଓଲି କାହା ହାତୀଅନ୍ଧ ଆଡ଼କୁ କେଇ ଆଙ୍ଗୁଳି ଚଢ଼ି ଆସିଛି। କିଏ କାହା ବାଡ଼ିରୁ ଜହ୍ନକଷିଟାଏ ଛିଣ୍ଡେଇ ନେଇଛି ତ କାହାର ଗୋରୁ କାହା ଚାଲରୁ ଛଣ ବିଡ଼ାଏ ଓଟାରି ନେଇଛି। ହରିପୁର ଗାଁ, କାନଗୋଇ ସାହି ବଡ଼ ଅଭିଶପ୍ତ। ଲୋକଗୁଡ଼ାକ ଅତି ଦରିଦ୍ର। ଜୀବନ ସଂଗ୍ରାମରେ ସବୁ କୋମଳ ପ୍ରବୃତ୍ତି ଚଳିଯାଉଛି। ପେଟ ପାଟଣା ପାଇଁ କୋରାପୁଟଠାରୁ କାଲିମାଟି ଯାଏ ସମସ୍ତେ ମାଡ଼ି ଯାଇଛନ୍ତି ପଙ୍ଗପାଳ ପରି। ବର୍ଷରେ ଥରେ ଅଧେ କିଏ କେବେ ଆସନ୍ତି। ଘର ଭିତରେ ପଡ଼ି ରହିଥାନ୍ତି କେଇଟା ବିଧବା ପିଉସୀ, ଅପା, ସି ଅକ୍ଷରର ବିବର୍ଜିତ ଭେଣ୍ଡା ଆଉ ନାଥଦାଦି ବୁଢ଼ା। ଚାଲ ଛପର ସମସ୍ତଙ୍କର ସବୁ ବର୍ଷ ହୋଇପାରେ ନାହିଁ। ହାଡ଼ କଙ୍କାଳ ମେଲି କେତେ ଚାଲ ଉପରକୁ ଅନାଇ ପଡ଼ିଥାଏ, ଆଉ କେତେ ଚାଲ ଉପରେ ମାଡ଼ିଥାଏ କଖାରୁ ପାଣି, କଖାରୁ ଲଟା। ନିଧି କାନଗୋଇ ସାନ ଅଂଶରେ ପାଞ୍ଚ ଭାଇ, ସମସ୍ତେ ଭିନେ ହୋଇଛନ୍ତି ଗତ ପୁରୁଷରୁ। ପ୍ରତ୍ୟେକଙ୍କ ଭାଗରେ ଢିଅବାଡ଼ି 10 ଗୁଣ୍ଠ। ସମସ୍ତେ ପେଟ ପାଟଣା ପାଇଁ ବିଦେଶରେ। ସାନ ଅଂଶର ମୁରବୀ ନାଥଦାଦି ଗତ 3 ବର୍ଷ ହେବ ପେନସନ ନେଇ ଗାଁରେ ଆସି ରହିଛନ୍ତି। ସେ ଥିବା ନଥିବା ସମାନ। ଧଇଁ, କାଶ ଆଉ ଶ୍ୱାସ ବେମାରରେ ଦାଣ୍ଡପିଣ୍ଡାରୁ ଓହ୍ଲାଇବା ତାଙ୍କ ପକ୍ଷରେ କଷ୍ଟ। ତେଣୁ ନିଧି ସମସ୍ତଙ୍କୁ ଡରାଇ ଦବାଇ ଠେଙ୍ଗାଟା ଉଞ୍ଚେଇ ଦୋ ଅକ୍ଷରି ଶୋଧି ନିଜେ ଯାହା ପାରନ୍ତି ସବୁ ଭୋଗ କରିଥାନ୍ତି। ନିଧି କାନଗୋଇଙ୍କ କଥା କଥାକେ ଠେଙ୍ଗାବାଡ଼ି। ମାଡ଼କୁ ତ ଶିବଙ୍କର ଡର। ଶଙ୍କର ଗରଡ଼ ୱାର୍ଡ଼ ମେହେନ୍ତର ଖଣ୍ଡେ ବିଡ଼ି ଲଗାଇ ଆସି ବ୍ରଜବନ୍ଧୁ ପାଖରେ ଅଳ୍ପ ଦୂରରେ ଠିଆ ହେଲା। ପିନ୍ଧିଛି ଖଣ୍ଡେ ନେଲି କନାର ହାଫ୍ପ୍ୟାଣ୍ଟ, ଦେହରେ ସେହି ରଙ୍ଗର ଖଣ୍ଡେ ଫତେଇ। ନାକତଳେ ଦୁଇପଟ ବାଘୁଆ ନିଶ, ପାଟିରେ ଖଜୁରୀ ତାଡ଼ିର ଖଟା ଗନ୍ଧ। ପାଖରେ କେଉଁଠି ଗୋଟାଏ ଘଡ଼ଘଡ଼ି ପଡ଼ିଲା ପରା। କିଲିକିଲା ବିକଟ ଶବ୍ଦରେ କାନ ଅତଡ଼ା ପଡ଼ିଗଲା। ବ୍ରଜବନ୍ଧୁ ଅସ୍ଫୁଟ କଣ୍ଠରେ ଦୁଇ ତିନିଥର ରାମ ରାମ କହିଲେ। ପୁଣି ସେଇ କୁକୁର ଦୁଇଟା ଜିଭ ଲହଲହ କରି କୁଆଡ଼ୁ ଧାଇଁ ଆସୁଥିଲେ। ମାତ୍ର ଶଙ୍କର ଗରଡ଼ର ଦୋ ଅକ୍ଷରି ଗାଳି ଶୁଣି ସେମାନେ ପିଣ୍ଡା ତଳେ ଅନ୍ଧାରରେ ଲୁଚିଥିଲେ। ଶଙ୍କର ଗରଡ଼ ଅନ୍ଧାରରେ ପଡ଼ିଥିବା ନିଧି କାନଗୋଇଙ୍କ ଶବ ଆଡ଼େ ଚାହିଁ ଭାବୁଥିଲା, ବେୱାରିଶ ଲାଶ। ଘର କୋଉ ଦୂର ମଫସଲରେ। ଏଠି ପଡ଼ିଥିଲା 23 ନମ୍ବର ବେଡରେ। ପାଖରେ କେହି ନଥିଲେ। ଲାଶ ନେବାକୁ କେହି ହୁଏତ ଆସିବେ ନାହିଁ। ଶଲା ଅନାଟମିବାଲା। ଯଦି ନ ନିଅନ୍ତେ ତା'ହେଲେ ହାଡ଼ ବିକି 200 ଟଙ୍କା ମିଳନ୍ତା। ଆରବର୍ଷ ତିନିଟା କଲେରା ରୋଗୀ ଲାଶ ମିଳିଥିଲା। ଆନାଟମିବାଲା ବି ଛୁଇଁଲେ ନାହିଁ। ଶଙ୍କର ଗରଡ଼ ଘରେ ଗୋଟିଏ ପ୍ରକାଣ୍ଡ ମାଟିକୁଣ୍ଡ ଅଛି। ସେଥିରେ ହାଇଡ୍ରୋଜେନ୍ ପରକ୍ସାଇଡ୍ ପାଣି ଭର୍ତ୍ତି କରି ଲାଶଗୁଡ଼ାକ ସିଝାଇ ହାଡ଼ ବାହାର କରିଥିଲା। ଆରବର୍ଷ ଗୋଟାଏ ଦେହରେ ହାଡ଼ ଖଞ୍ଚିଦେଲେ 150 200 ଟଙ୍କାରେ ବିକ୍ରି ହେଉଥିଲା। ଏ ବର୍ଷ ଦାମ ବଢ଼ିଛି। ଆର ୱାର୍ଡ଼ର ମଧୁ ଜମାଦାର ଏବେ ଗୋଟାଏ ମଣିଷ କଙ୍କାଳ ବିକ୍ରି କଲା 250 ଟଙ୍କାରେ। ଏଥର ତିନିଟା କୁକୁର ଦଳବାନ୍ଧି ପିଣ୍ଡା ଉପରକୁ ଉଠିଆସିଲେ। ବାହାରେ ବର୍ଷାର ବେଗ ବଢ଼ୁଛି। ଶଙ୍କର ଗରଡ଼ ତଳୁ ଗୋଟାଏ ଗୋଡ଼ି ଉଠାଇ ଫିଙ୍ଗିଲା। ମାତ୍ର ଏଥର ଗୋଡ଼ି ମାଡ଼ରେ କୁକୁର ପଲ ଯିବାପାଇଁ ପ୍ରସ୍ତୁତ ନ ଥିଲେ। କୁକୁର ତିନିଟା ଗଁ ଗଁ ଗର୍ଜନ କରି ଶଙ୍କର ଗରଡ଼ ଆଡ଼େ ଚାହିଁଲେ। ଶଙ୍କର ଗରଡ଼ ଯେପରି ସେମାନଙ୍କ ପ୍ରତିଦ୍ୱନ୍ଦ୍ୱୀ। ଡ୍ୟୁଟି ରୁମ୍ ଭିତରେ ନର୍ସର ଖିଲି ଖିଲି ହସ ଶୁଭୁଛି। ଶଙ୍କର ଗରଡ଼ ୱାର୍ଡ଼ ଭିତରକୁ ପଶିଯାଇ କୋଉଠି ଖଣ୍ଡେ ଠେଙ୍ଗା କାଢ଼ି ଆଣି କୁକୁର ତିନିଟାକେ ଆଡ଼େ ଉହୁଙ୍କିଗଲା। କୁକୁର ପଲ ପଳେଇଲେ। ନିଧି କାନଗୋଇଙ୍କ ମଡ଼ା କମ୍ବଳରେ ଗୁଡ଼ା ହୋଇ ବାସି ହୋଇଛି। ରାତି 9ଟା ବାଜିଲାଣି। ବର୍ଷା ଛାଡ଼ିବାର ଲକ୍ଷଣ ଦିଶୁନାହିଁ। ନିଧି କାନଗୋଇ ସାଇ ଭାଇ ଇଜମାଲି ଢିଅ ନାନା ବାଣ୍ଟକୁଣ୍ଠ। ଜହ୍ନି କଷିବା, କାକୁଡ଼ି ଛିଣ୍ଡାଇ ନାନା ବାସ୍ତବ ଓ କଳ୍ପିତ ଘଟଣା, ନାନା ବୀଭତ୍ସ କଲହର ଅଶ୍ଳୀଳ ଗାଳିଗୁଲଜ ପୁଣି ଠେଙ୍ଗା ଉଞ୍ଚାଉଞ୍ଚିର ନାନା ତିକ୍ତ ସ୍ମୃତିକୁ ନିମଜ୍ଜିତ କରି ବ୍ରଜବନ୍ଧୁଙ୍କର ମନେ ପଡ଼ୁଥିଲା ନିଧି କାନଗୋଇଙ୍କ ରୁକ୍ଷ ଦାରିଦ୍ର୍ୟ ନିପୀଡ଼ିତ ଅଶ୍ଳୀଳ ଜୀବନରେ ଯାହା କିଛି ଥିଲା ସୁନ୍ଦର ଓ ସ୍ମରଣୀୟ। ନିଧି କାନଗୋଇ ବୟସରେ ଥିଲେ 5-15 ବର୍ଷ ବଡ଼। ମୃତ୍ୟୁ ଅଦ୍ଭୁତ। ମୃତ୍ୟୁର ନିଷ୍କରୁଣ କଷଟି ପଥରରେ ଜୀବନର ସ୍ୱର୍ଣ୍ଣଦ୍ୟୁତି ଫୁଟେ। ମୃତ୍ୟୁ ତେଣୁ ଜୀବନର ଚରମ ସାର୍ଥକତା। ଯିଏ ମରେ ସିଏ ଜିତିଯାଏ। ନିଧି କାନଗୋଇ ଜିତିଛନ୍ତି ଆଜି। ତେଣୁ ତାଙ୍କୁ ଅଶ୍ଳୀଳ ଜୀବନରେ ଯାହା କିଛି ସୁନ୍ଦର ଓ ସ୍ମରଣୀୟ, ସେଇ ସବୁ ବ୍ରଜବନ୍ଧୁଙ୍କର ତୁହାଇ ତୁହାଇ ମନେ ପଡ଼ୁଥିଲା। ଅଭିଶପ୍ତ ହରିପୁର କାନଗୋଇ ସାହି ଦାଣ୍ଡରେ ସେହି ଯେଉଁ କଲା କିଟକିଟ ଚନ୍ଦାମୁଣ୍ଡିଆ ଅଶ୍ଳୀଳ ମୂର୍ତ୍ତିଟି ଅନ୍ୟମାନଙ୍କ ଉଦ୍ଦେଶ୍ୟରେ ଅଶ୍ରାବ୍ୟ ଗାଳିବର୍ଷଣ କରିବା ହାତରେ ପଟେ କଟୁରୀ ଆଉ ଡାହାଣ ହାତରେ ଖଣ୍ଡେ ଠେଙ୍ଗା ଧରି ବୁଲୁଥିଲା, ସେ ଆଜି ପଡ଼ିଛି ଏଇ ସେଇ ଅନ୍ଧାର କୋଣରେ ଖଣ୍ଡେ କମ୍ବଳରେ ଗୁଡ଼ା ହୋଇ। ସ୍ତ୍ରୀ ବହୁଦିନୁ ମରିଛି। ବ୍ରଜବନ୍ଧୁ ଡାକୁଥିଲେ ନୂଆବୋଉ। ତାଙ୍କ ହାତର ଶାଗ ଖରଡ଼ାର ସ୍ୱାଦ ଏବେ ସୁଦ୍ଧା କାନଗୋଇ ସାହିରେ ଅନେକ ମନେ ରଖିଛନ୍ତି। ଘୁଷୁରି ବେକରେ ମଲ୍ଲିମାଳ ପରି ନିଧି କାନଗୋଇଙ୍କ ଲକ୍ଷ୍ମୀଛଡ଼ା ସଂସାରକୁ ସେ ଆସିଥିଲେ। ମାଡ଼ ଖାଇ ଖାଇ ମଲେ। ଦୁଇ ପୁଅ ଆଉ ଗୋଟିଏ ଝିଅ। ବଡ଼ ପୁଅ ସାଙ୍ଗରେ ସବୁଦିନେ କଳିମାଡ଼। ସେ କେବେଠୁ ଗାଁ ଛାଡ଼ିଛି। ସାନ ପୁଅ ବଇଦ। ମାଛ ଧରେ। ରାତିରେ ଯାହା ବାଡ଼ିରୁ ପାରେ କଦଳୀ ପଣସ ଚୋରି କରେ। ପାନ ବେପାର କରେ। ଝିଅ ସାରି 9 ବର୍ଷ ଦିନୁ ମାଠିଆରେ ପାଣି କାଢ଼େ, ବାସନ ମାଜେ, ଭାତ ରାନ୍ଧେ, ଆଉ ଭାଇଠାରୁ ପିଟା ଖାଏ, ଆଉ ଭାଇଠାରୁ ପିଟା ଖାଏ, ବାପାଠାରୁ ଅଶ୍ରାବ୍ୟ ଗାଳି ଶୁଣେ। ସ୍ତ୍ରୀହୀନ ଦାରିଦ୍ର୍ୟ, ନିର୍ମମ ଅଭାବ, ନିଷ୍କରୁଣ କ୍ଷୁଧା ମଣିଷକୁ କରିଛି ପଶୁ। ଘରେ କହିଲେ ଭୁଷୁଡ଼ା ମାଟି କାନ୍ଥ, ଘର କହିଲେ ଭୁଷୁଡ଼ା ମାଟି କାନ୍ଥ। ଉପରେ 3 ବର୍ଷ ତଳର ପାଣି, ଖତରା ପାଉଁଶିଆ ଚାଲ। ଘର ଦାଣ୍ଡରେ ଗୁଣ୍ଠେ ଜମିରେ ବାଇଗଣ, ଲଙ୍କା ମରିଚ, ଖଡ଼ା ଆଉ କଦଳୀର ଜଙ୍ଗଲ। ନିଧି କାନଗୋଇ ସେଇ ଲଙ୍କା ମରିଚ ଆଉ ଖଡ଼ାକୁ ସମ୍ବଳ କରି ଚଲିଛି। ଠକିଛି, ଚୋରି କରିଛି, ଦଗାବାଜି କରିଛି, ଅନ୍ୟକୁ ତଳିତଳାନ୍ତ କରିଛି, ମାତ୍ର କାହାରିଠାରେ ମୁଣ୍ଡ ନୁଆଇଁ ନାହିଁ। ତା ତୁଣ୍ଡରେ ସମସ୍ତଙ୍କ ପାଇଁ ଦୋ ଅକ୍ଷରୀ ସମ୍ବୋଧନ। କାଲି ସକାଳେ ନଳିତା ବିଲରେ, ଧାନ କିଆରିରେ, କଦଳୀ ବଗିଚାରେ, ନାଳବନ୍ଧରେ, ଗାଁ ଦାଣ୍ଡ ଗୋହିରୀରେ ସେହି ସବୁ ଆଲୋଚନା ହେବ। ରଜ ସଂକ୍ରାନ୍ତିକୁ ବ୍ରଜବନ୍ଧୁ ଯାଇଥିଲେ ହରିପୁର ଘର ଛପର ପାଇଁ। ସ୍କୁଲ ଛୁଟି। କାନଗୋଇ ସାହି ଅସ୍ୱାଭାବିକ ଭାବରେ ନୀରବ। ସବୁଥର ଗାଁ ମୁଣ୍ଡକୁ ଶୁଭେ ନିଧି କାନଗୋଇଙ୍କ ଅଶ୍ଳୀଳ ଚିତ୍କାର ଆଉ ଗାଳି। ବଇଦା ଖଣ୍ଡେ ଛିଣ୍ଡା ଗାମୁଛା ପିନ୍ଧି ହାତରେ ଗୋଟେ ବନଶିଖଡ଼ା ଆଉ ମାଛ ଖାଲୋଇ ଧରି ଆସୁଥିଲା। ବଇଦା ଦଣ୍ଡବତ ହେଲା। ବ୍ରଜବନ୍ଧୁ ପଚାରିଲେ, ବାପା ନାହିଁ କି? ବାପାକୁ ଜର। କେବେଠୁ? ସେଇ କାର୍ତ୍ତିକ ମାସରୁ। ବଇଦା ମାଛ ଧରିବାକୁ ଚାଲିଗଲା। ବ୍ରଜବନ୍ଧୁ ଭଙ୍ଗା କାନ୍ଥ କୁଢ଼ ଭିତରେ ନିଧି କାନଗୋଇଙ୍କ ଚାଲିଆ ଆଡ଼େ ଚାହିଁଲେ। ପିଣ୍ଡାରେ ଛେଳିଟାଏ ବନ୍ଧା ହୋଇ ମେଁ ମେଁ ରଡ଼ି ଛାଡ଼ୁଛି। ଭିତରୁ ଚେଁ ଚେଇଁଆ କଣ୍ଠରେ ଚିତ୍କାର ଶୁଭିଲା, ସାରି ବେ ସାରିଆ।
ହାରାମଜାଦି। ଶାରୀଠାରୁ କୌଣସି ଉତ୍ତର ମିଳିଲା ନାହିଁ। ଭିତରୁ ଆହୁରି ଅଶ୍ରାବ୍ୟ ଭାଷାରେ ଗାଳି ଶୁଭିଲା। ଶାରୀ କୁଆଡ଼ୁ କୋଳରେ ଖଣ୍ଡେ ପାନ ଗୁଞ୍ଜି, ପାଦରେ ଗୁଆଖୋଲର ଚଟି ଆଉ ଦେହରେ ଖଣ୍ଡେ ନୂଆ ଛିଟ ଫ୍ରକ୍ ପିନ୍ଧି ଧାଇଁ ଆସୁଥିଲା। ଲୋ ଶାରୀ, ଶାରୀ ଆ, ହାରାମଜାଦି, ଆ, ଆଜି ତୋ ମୁଣ୍ଡ ଛିଣ୍ଡଉଚି। ଶାରୀ ଦାଣ୍ଡ ଆଗରେ ରହିଲା। ଏକ ଆସନ୍ନ ବିପଦର ଆଶଙ୍କାରେ ତାର ଦୁଇ ଉଜ୍ଜ୍ୱଳ କର୍ଣ୍ଣ ଆଖି ଛଳଛଳ ହୋଇଗଲା। ମୁଣ୍ଡ ଉପରେ ଦିପହରିଆର ଖରା ନିଆଁ ଉଜାଡ଼ୁଛି। ଆହା, ବିଚାରୀ ମା ଛେଉଣ୍ଡି ଝିଅ, ଠିକ୍ ନୂଆ ବୋଉ ପରି ଚେହେରା। ବ୍ରଜବନ୍ଧୁ କହିଲେ, ଆଲୋ ଶାରୀ, ମୋ ସାଙ୍ଗରେ ଆ, ବାପାଙ୍କୁ ଦେଖି ଆସିବା। ବଳି ଖୁଣ୍ଟିକୁ ଛେଳି ଯିବା ପରି ଶାରୀ ବ୍ରଜବନ୍ଧୁଙ୍କ ପଛେ ପଛେ ନିଧି କାନୁନଗୋଇଙ୍କ ପିଣ୍ଡା ଉପରକୁ ଉଠିଲା। ପାହାଡ଼ ଗୁମ୍ଫା ପରି ଭିତରଟା ଅନ୍ଧାର। ମୂତର ସନ୍ତସନ୍ତିଆ ଦୁର୍ଗନ୍ଧରେ ନାକ ଫାଟିପଡ଼ିବ। ନିଧି ଖଣ୍ଡେ ଛିଣ୍ଡା ବିଛଣା ଉପରେ କାନ୍ଥକୁ ଆଉଜି ବସିଥିଲେ। ଦେହ ଫୁଲି ଯାଇଛି ବେଙ୍ଗ ପରି, ହଳଦିଆ ଦିଶୁଛି। ମୁହଁ ଫୁଲି ଆଖି ଦୁଇଟା ଦିଶୁନାହିଁ। ପେଟଟା ଫୁଲି ଯାଇଛି ଗୋଟାଏ ଛୋଟିଆ ଓଲିଆ ପରି। ଗୋଡ଼ ହାତଗୁଡ଼ା ବାଉଁଶ ନଳୀ ପରି ସରୁ ସରୁ। ହାତରେ ଖଣ୍ଡେ ବାଡ଼ି ଧରି ଉଠିବାକୁ ଚେଷ୍ଟା କରୁଛନ୍ତି, ମାତ୍ର ପାରୁନାହାନ୍ତି। ସେଥିପାଇଁ ଶାରୀ ଉପରେ ଗାଳି। ଘର ଭିତରେ ବ୍ରଜବନ୍ଧୁଙ୍କର ଛାଇ ପଡ଼ିବାରୁ ରୁଗ୍ଣ କର୍କଶ କଣ୍ଠରେ ନିଧି ପଚାରିଲେ, କିଏ? କିଏ ସେଠି ଠିଆ ହୋଇଛି? ବଇଦା ରେ ଶଲା। ବ୍ରଜବନ୍ଧୁ କହିଲେ, ମୁଁ ବ୍ରଜ। ତମ ଦେହ କ'ଣ ହୋଇଛି ନିଧି ଭାଇ? ଦେହଟା ଫୁଲି ଯାଇଛି। ବିଶେଷ କିଛି ନୁହେଁ। କାର୍ତ୍ତିକ ମାସରେ ଜର ହୋଇଥିଲା, ଜର ଛାଡ଼ିଗଲା। ଦିନେ ବଇଦା କେଉଁଠୁ ସେରେ ଖଣ୍ଡେ କେରାଣ୍ଡି ଧରି ଆଣିଥିଲା, ସେତକ ଖାଇଦେଲି। ତା ପରଠାରୁ ଦେହ ଫୁଲି ଯାଇଛି। ଭଲ ହୋଇଯିବ। ଶଲା ନିତିଆ କବିରାଜଠାରୁ ଔଷଧ ଖାଇ ଖାଇ ପାଟିରେ ଛତିଆ ପଡ଼ିଗଲାଣି। ଧନୀ ଡାକ୍ତର ହୋମିଓପାଥି ଔଷଧ ଦଉଚି। ନିଧି ଏକାନିଶ୍ୱାସରେ ଏତେଗୁଡ଼ାଏ କଥା କହି ଅଣନିଶ୍ୱାସୀ ହୋଇପଡ଼ିଲେ। ବ୍ରଜବନ୍ଧୁ କହିଲେ, ବଡ଼ ଡାକ୍ତରଖାନା ଚାଲ, ଏ ଚିକିତ୍ସାରେ କିଛି ହେବ ନାହିଁ। ନିଧି ଚିତ୍କାର କରି ଉଠିଲେ, ଶଲା, ସମସ୍ତେ ମୋ ମରିବାକୁ ଅନେଇ ବସିଛନ୍ତି। ମୋର ଢିହ ଖଣ୍ଡ ମାଡ଼ି ବସିବେ ବୋଲି। ନାଇଁ, ମୁଁ ଯିବି ନାହିଁ। ମଲେ ମରିବି ଏଇଠି, ମୁଁ କୁଆଡ଼େ ଯିବି ନାହିଁ। ଧନୀ ଡାକ୍ତର ଭଲ କରିଦେବେ ମୋତେ। ମାତ୍ର ଧନୀ ଡାକ୍ତର ଔଷଧରେ ଭଲ ହେଲା ନାହିଁ। ମାସକ ତଳେ ଆସିଥିଲେ ବଡ଼ ଡାକ୍ତରଖାନାରେ ଚିକିତ୍ସା ପାଇଁ। ଆଜି ସନ୍ଧ୍ୟାରେ ପ୍ରାଣବାୟୁ ଉଡ଼ିଗଲା। ଏଇ ତାଙ୍କ ମଡ଼ା କମ୍ବଳରେ ଗୁଡ଼ା ହୋଇ ପଡ଼ିଛି ସେଠି। ବର୍ଷାର ବେଗ ସାମାନ୍ୟ କମି ଆସିଛି। ଅଳ୍ପ ଦୂରରେ ବାରଣ୍ଡାରେ ଦୁଇଟା ମଣିଷର ଛାଇ ପଡ଼ିଲା। ପିସ୍ ପିସ୍ ହୋଇ ଦୁଇଜଣ କ'ଣ କଥାବାର୍ତ୍ତା ହେଉଛନ୍ତି। ରାତି 11ଟା ବାଜିଗଲାଣି। ବ୍ରଜବନ୍ଧୁ ମନେ ମନେ ଚିନ୍ତା କରୁଛନ୍ତି ଏଥର ଉଠିବେ ବୋଲି। କିନ୍ତୁ ନିଧି କାନୁନଗୋଇଙ୍କ ମଡ଼ା ଏଠି ପକାଇ ଯିବେ କିପରି? ତାହା ହିଁ ସମସ୍ୟା। ଛାଇ ଦୁଇଟା ପାଖେଇ ଆସିଲା। ଶଙ୍କର ଗରଡ଼ ଆଉ ମଧୁ ଗୋଛେଇତ, ରାତି ଡ୍ୟୁଟିର ଜମାଦାର। ଦୁହିଁଙ୍କ ଓଠରେ ଦୁଇଟା ବିଡ଼ିର ଜଳନ୍ତା ଗୁଲ ଅନ୍ଧାରରେ ଦପ୍ ଦପ୍ ହେଉଛି। ଶଙ୍କର ଗରଡ଼ ପଚାରିଲା, କିଏ ବସିଛି ସେଠି? ବ୍ରଜବନ୍ଧୁ କହିଲେ, ମୁଁ। ଶଙ୍କର ପଚାରିଲେ, ଏ ଲାଶ ତମର? କେତେବେଳେ ଉଠିବ? ବ୍ରଜବନ୍ଧୁ କ'ଣ ଉତ୍ତର ଦେବେ ଭାବି ନପାରି ନୀରବରେ ବସି ରହିଲେ। ଶଙ୍କର ପୁଣି ପଚାରିଲେ, ଏ ଲୋକର ଆଉ କିଏ ନିଜ ଲୋକ ଅଛନ୍ତି? ବ୍ରଜବନ୍ଧୁ କହିଲେ, କାଲି ସକାଳେ ସମସ୍ତେ ଆସିବେ। ତା ପୁଅ ଆସିବ। ଗାଁ ଏଠୁ 12 ମାଇଲ ରାସ୍ତା, ସେଥିରେ ପୁଣି ମେଘ। ରାତିରେ ଲାଶ ଏଇଠି ରହିବ। ଶଙ୍କର କହିଲା, ଲୋକଟା ଏଠି 23 ନମ୍ବର ବେଡରେ ମାସେ ପଡ଼ି ରହିଲା। ତା ନିଜ ଲୋକେ କେହି ଆସିବା ଦିନେ ତ ଦେଖିଲି ନାହିଁ। ଆଉ ସେଟା ମଲାଣି, କିଏ ଆସିବ? ବ୍ରଜବନ୍ଧୁ ନୀରବରେ ବସି ରହିଲେ। କାଲି ସକାଳେ କିଏ କିଏ ଆସିବେ? ବ୍ରଜବନ୍ଧୁ ସେଇଆ ମନେ ମନେ ଚିନ୍ତା କରୁଥିଲେ। ବଇଦ ଆସିବ, ବଡ଼ ପୁଅ ମାଧବ ବାପ ମରିବା ଖବର ସୁଦ୍ଧା ପାଇବ ନାହିଁ। ନାଥ ଦାଦି ଆସିବେ ନାହିଁ, ତାଙ୍କ ଆସିବା ନ ଆସିବା ସମାନ। ଚଷା ସାଇଆ ମଡ଼ା ଭାଇ। କୁଞ୍ଜ ସ୍ୱାଇଁ କହିବେ, ତାଙ୍କ ଆସିବାରେ ଲାଭ କ'ଣ? ସେ ତ ମଡ଼ା ଛୁଇଁବେ ନାହିଁ। ଆଉ କିଏ? ଶଙ୍କର ପଚାରିଲା, ତୁମେ କ'ଣ ରାତିସାରା ଏଇଠି ଜଗି ବସିବ?
ନା, ରାତିସାରା ଏଇଠି ଜଗି ବସିବେ କେମିତି? ରାତି ଉଜାଗର ଫଳରେ ନାନା କଳ୍ପିତ ବ୍ୟାଧିର ଆକ୍ରମଣର ଆଶଙ୍କା ତାଙ୍କୁ ଆତଙ୍କିତ କରିଦେଲା। ସେଥିରେ ପୁଣି ସର୍ଦ୍ଦି। ଖରାବେଳେ ଦେହ କସମସ କରୁଥିଲା। ନିଧି କାନୁଗୋଇ ବିତ୍ତହୀନ। ତାଙ୍କ ଉତ୍ତରାଧିକାରୀମାନେ ପ୍ରତିପତ୍ତିହୀନ। ନିଧି କାନୁଗୋଇଙ୍କ ମଡ଼ା ପାଖରେ ରାତିସାରା ଉଜାଗର ହୋଇ ବସି ରହିଲେ କୌଣସି ଐହିକ କଲ୍ୟାଣର ଆଶା ନାହିଁ। ନିଧି କାନୁଗୋଇ ହୁଅନ୍ତୁ ପଛେ ସାନଭାଇ, ହୁଅନ୍ତୁ ପଛେ ସ୍ୱଜନ। ବ୍ରଜବନ୍ଧୁଙ୍କର ମନେ ପଡ଼ିଲା ଆଉ ଗୋଟିଏ ଏମିତି ରାତିର କଥା। ଏମିତି ଝଡ଼ବର୍ଷା ଆଉ ଅନ୍ଧାର। ରାମେଶ୍ୱର ବାବୁଙ୍କର ସ୍ତ୍ରୀ ମରିଗଲେ। ରାମେଶ୍ୱର ବାବୁ ଜଜ୍ ସାହେବ। ଝଡ଼, ବର୍ଷା ଓ ଅନ୍ଧାର ସତ୍ତ୍ୱେ ଆତ୍ମୀୟ ସ୍ୱଜନ ଓ ଆହୁତ ଅନାହୁତ ଲୋକଙ୍କ ଗହଳିରେ ସାଇଦାଣ୍ଡ ପୂରିଗଲା। ବର୍ଷାରେ ଶବଦାହ ହେବ କିପରି? ଆଉ କ'ଣ ବାସିମଡ଼ା ହେବ? ମାରୱାଡ଼ିମାନଙ୍କ ଘରୁ ରାତି ଅଧରେ ବୁହା ହୋଇ ଆସିଲା କେରପାଲ। ବ୍ରଜବନ୍ଧୁଙ୍କୁ କେହି ଅନୁରୋଧ କରିନାହିଁ। ଜଜ୍ ସାହେବଙ୍କ ବ୍ୟାପାରରେ ସାମାନ୍ୟ ସ୍କୁଲ ଶିକ୍ଷକ ବ୍ରଜବନ୍ଧୁଙ୍କୁ କିଏ ଅନୁରୋଧ କରିବ ବା କାହିଁକି? ରାମେଶ୍ୱର ବାବୁଙ୍କ ପିଲାମାନଙ୍କୁ ସେ ଟ୍ୟୁସନ କରନ୍ତି ସତ, ମାତ୍ର ମାରୱାଡ଼ିମାନଙ୍କ ଘରୁ କେରପାଲ ଆଣିବା ପାଇଁ ସାମାନ୍ୟ ସ୍କୁଲ ଶିକ୍ଷକ ଅପେକ୍ଷା ଆହୁରି ବହୁ ଧନୀମାନୀ ଆଉ ଗୁଣୀ ଲୋକ ଥିଲେ। କେରପାଲ ଆସିଲା, ମାତ୍ର ଓଦା କାଠରେ ନିଆଁ ଧରିବ କିପରି? କାଠ ଓଦା ହେଉ ହେଉ ଗୁଆ ଘିଅ ଢାଳିଲେ କାଠ ନିଭିବ ନାହିଁ। ରାତି 12ଟା ବେଳେ ଏତେ ଘିଅ ଆସିବ କୋଉଠୁ? ଦଲେ ଛୁଟିଲେ ଘିଅ ସଂଗ୍ରହ ପାଇଁ। ବ୍ରଜବନ୍ଧୁ ତିନ୍ତିବୁଡ଼ି ଅଯଥାରେ ଏପଟ ସେପଟ ହେଉଥାନ୍ତି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ। ରାମେଶ୍ୱର ବାବୁଙ୍କ ଆଗରେ ତାଙ୍କ ଶୋକବିହ୍ୱଳ କର୍ମବ୍ୟସ୍ତତା ଅତିରଞ୍ଜିତ ହୋଇପଡ଼ୁଥିଲା। ରାମେଶ୍ୱର ବାବୁ ଜଜ୍ ସାହେବ। ତାଙ୍କ ସ୍ତ୍ରୀଙ୍କ ଶବ ସଂସ୍କାର କାର୍ଯ୍ୟରେ ଝଡ଼ବର୍ଷା ନ ମାନି ଲାଗି ପଡ଼ିଲେ। ତାଙ୍କ ସ୍ତ୍ରୀ ପ୍ରାରମ୍ଭିକ କଲ୍ୟାଣ ହେଉ ବା ନ ହେଉ, ନିଜର ଐହିକ କଲ୍ୟାଣ ସୁନିଶ୍ଚିତ। ଏତେ ଝଡ଼ ବର୍ଷାରେ ଶବ ଚାଲିଗଲା। ଶବ ବାହାରିଲା ବେଳେ ବ୍ରଜବନ୍ଧୁ ରାସ୍ତା କାଦୁଅରେ ଭୋ ଭୋ କାନ୍ଦି ପଟେ ଗଡ଼ିଗଲେ। ରାମେଶ୍ୱର ବାବୁ ଶେଷକୁ ଆସି ତାଙ୍କୁ ତଳୁ ଉଠାଇ କହିଲେ, ଉଠ ବ୍ରଜବନ୍ଧୁ, ପିଲାମାନଙ୍କୁ ପାଖରେ ରଖି ସାନ୍ତ୍ୱନା ଦିଅ, ଆମେ ମଶାଣିକୁ ଯାଉଛୁ। ବ୍ରଜବନ୍ଧୁ ମନେ ମନେ କୃତାର୍ଥ ହୋଇଗଲେ। କିନ୍ତୁ ଏ ତ ଅପାଣ୍ଡବା ହରିପୁର ଗାଁର ଅଭିଶପ୍ତ କାନଗୋଇ ସାହିର ନିଧି କାନଗୋଇ। ଏଇ ସେ ଅନ୍ଧାର କୋଣରେ ତାଙ୍କ ମଡ଼ା ଖଣ୍ଡେ ଛିଣ୍ଡା କମ୍ବଳରେ ଗୁଡ଼ା ହୋଇ ପଡ଼ିଛି। ଗୋଟାଏ କୁକୁର କେତେବେଳେ ଆସି ମଡ଼ାଠାରୁ ଅଳ୍ପ ଦୂରରେ ପଛ ଦୁଇ ପାଦ ଭାଙ୍ଗି ଆଗ ଦୁଇ ପାଦ ଠିଆ ରଖି କ୍ଷୁଧିତ ଆଖିରେ ଚାହିଁ ବସିଲାଣି। ବ୍ରଜବନ୍ଧୁ ପାଟିକଲେ, ଧୁତ୍, ଏ ଧୁତ୍। କୁକୁରଟା ବ୍ରଜବନ୍ଧୁଙ୍କ ଆଡ଼େ ଚାହିଁ ଓଠ ଉପରେ ଜିଭ ବୁଲାଇ ବୁଲାଇ ଚାଲିଗଲା। ଶଙ୍କର କହିଲା, ଟିକିଏ ଆଡ଼ ହେଲେ ଏ ଶଲା କୁକୁର ପଲ ସଫା କରିଦେବେ। ବ୍ରଜବନ୍ଧୁ ପଚାରିଲେ, ଜଗିବା ପାଇଁ କେହି ଲୋକ ମିଳିବେ ନାହିଁ? ଶଙ୍କର କହିଲା, କହିବ ଯଦି ଆମେ ଜଗିବୁ, 5 ଟଙ୍କା ଦେବ। ବ୍ରଜବନ୍ଧୁ କହିଲେ, 3 ଟଙ୍କା ଦେବି, ହେଲେ ଟଙ୍କାଏ ଆଗତୁରା ରଖ। ଶଙ୍କର ବ୍ରଜବନ୍ଧୁଙ୍କ ହାତରୁ ଟଙ୍କାକିଆ ନୋଟଟା ନେଇ ପକେଟରେ ପୂରାଇ ରଖି କହିଲା, ହଉ ଦିଅ, କ'ଣ କରିବା? ବ୍ରଜବନ୍ଧୁ ଗୋଟାଏ ଦୀର୍ଘ ନିଶ୍ୱାସ ପକାଇ ଉଠିଲେ। ବର୍ଷା ଛାଡ଼ି ଆସିଛି, ମାତ୍ର ଆକାଶ ଅନ୍ଧକାର। ଶଙ୍କର ଗରଡ଼ ସେହି ନିର୍ଜନ ନୀରବତା ଭିତରେ ଗୋଟାଏ ପ୍ରକାଣ୍ଡ ଗଲା ଖଙ୍ଖାର ମାରିଲା। ସଫଳତାର ତୃପ୍ତିରେ ଅକାରଣ ଗଲା ଖଙ୍କାର। ପରଦିନ ଦ୍ୱିପ୍ରହରକୁ ହରିପୁରିଆ ମଡ଼ା ଭାଇମାନେ ଆସିଲେ। ବିଲବାଡ଼ି ବେଉଷଣ ଦିନ। ପଛୁଆ ବର୍ଷା ହେଉଛି, ମୂଲିଆ ମିଳିବା ମୁସ୍କିଲ। ସିନ୍ଧୁ କାନଗୋଇ ଆସିଛନ୍ତି, ନିଧିଙ୍କ ଦାଦିପୁଅ ସାନଭାଇ। ଘରେ ବୋହୂ ଜଞ୍ଜାଳ, ଆସି ନ ଥାନ୍ତେ। ନ ଆସିଲେ ଚଲୁଛି କେଉଁଠୁ? ବଇଦ ପିଲା ଲୋକ। ମାହାନ୍ତି ସାଇଆ କେହି ଆସିଲେ ନାହିଁ। ଏକା ଆସିଲା ଚକ୍ରଧର। ସେ କିନ୍ତୁ ମଡ଼ା ଛୁଇଁବ ନାହିଁ, ଘରେ ମନା କରିଛନ୍ତି। ଚଷା ସାଇର ଆସିଛନ୍ତି ନଟ ଆଉ ଗୋବିନ୍ଦ। ବଇଦ ଟଙ୍କା ଆଣିନାହିଁ। ତା ପାଖରେ ଟଙ୍କା ନାହିଁ। ଟଙ୍କା ଦେବ କିଏ? ଅତି କମରେ ବ୍ରଜବନ୍ଧୁ ଦେହରୁ 20 ଟଙ୍କା କାଢ଼ି ଗଣିଦେବା ଅସମ୍ଭବ। ବଇଦ ଯଦି ସାରୁ ବାଡ଼ି ପାଖ ତାଳଗଛ ତିନିଟା ଦିଅନ୍ତା, ତାହେଲେ କେଜାଣି ସେ ରାଜି ହୁଅନ୍ତେ। ଘର ତିଆରି ପାଇଁ ଭଲ ରୁଅ ହେବ। ତାଳରୁଅ ବଡ଼ ମଜବୁତ। ବଇଦ ଏଣେତେଣେ ଚାହିଁ ବିଡ଼ିରୁ ଖାଲି ଧୂଆଁ ଝାଡ଼ୁଛି।
ବୋକାଙ୍କ ପରି ଚାରିଆଡ଼କୁ ଚାହୁଁଛି। ମଡ଼ା ଭାଇମାନଙ୍କ ମଧ୍ୟରେ ଶବ ସଂସ୍କାର ପାଇଁ ଚାଲିଛି ତୁମୁଳ ଯୁକ୍ତିତର୍କ। ବ୍ରଜବନ୍ଧୁ ତଳକୁ ମୁଣ୍ଡ ନୁଆଁଇ ମଡ଼ା ଭାଇମାନଙ୍କ ସାଙ୍ଗରେ ଆସୁଛନ୍ତି। ହଠାତ୍ ସାମାନ୍ୟ କଥାରେ ଲାଗିଗଲା ପ୍ରଚଣ୍ଡ କଳିଗୋଳ। ଚକ୍ରଧର କହିଲେ, ସିନ୍ଧୁ ଭାଇ, ଯାହା ଟଙ୍କା ଲାଗିବ ଦିଅନ୍ତୁ। ଦାଦିପୁଅ ଭାଇ। ବଇଦ ତ ପିଲାଲୋକ। ଢିଅବାଡ଼ି ତାଙ୍କ ଛଡ଼ା ଆଉ ଭୋଗ କରିବାକୁ ଅଛି କି? ଏ କଥାଟା ଆଗେ ଆରମ୍ଭ କରିବା ପାଇଁ ବ୍ରଜବନ୍ଧୁ ଚକ୍ରଧରକୁ ଆଗରୁ ମନେଇଥିଲେ। ସିନ୍ଧୁ ଦପ୍ କରି ଜଳିଉଠି ଚିତ୍କାର କଲେ, ଶଳା ହରିପୁରିଆ ପରା ସଜ ମାଛରେ ପୋକ ପକାଇବେ? ମୋ ସମ୍ପତ୍ତି ତ ଭୂତ ଖାଉଛି। ନିଧି ଭାଇ ଚାନ୍ଦପୁର ଗହୀରରେ 18 ଗୁଣ ଇଜମାଲି ଧାନ ଜମି ସବୁ ଖାଉଥିଲେ। ଭାଗ ମାଗିଲେ ଠେଙ୍ଗା କାଢ଼ନ୍ତି। ଆଉ ମୁଁ ଯାଉଛି ବଇଦା ସମ୍ପଦକୁ ଆଖି ଦେବାକୁ? କାହିଁକି ତମେ ଦେଉନ ଚକ୍ରଧର? ତମ ବାପା ମଲେ ଯେ ଦେହରେ ପୋକ ପଡ଼ିଥିଲା। ତମ ମହାନ୍ତି ସାଇଆ ଶବ ନେବାପାଇଁ ବାହାରିଲେ ନାହିଁ। ନିଧି ଭାଇ ଗଲାରୁ ପରା ଶବ ଉଠିଲା। ତମେ ଅବିକା ହେଉନାହିଁ। ଚକ୍ରଧର ଆଉ ସିନ୍ଧୁଙ୍କ ମଧ୍ୟରେ କଥା କଟାକଟି କ୍ରମେ ହାତ ଉଠାଉଠି ପର୍ଯ୍ୟନ୍ତ ଗଲା। ଅବସ୍ଥା ଏଆଡ଼େ ଗତି କରିବ ବୋଲି ବ୍ରଜବନ୍ଧୁ ଭାବି ନ ଥିଲେ। ତାଙ୍କରି ମଧ୍ୟସ୍ଥତାରେ କଳି ଛିଣ୍ଡିଲା। ସ୍ଥିର ହେଲା, ମଡ଼ା ତ ବାସି ହେଲାଣି, ଶବଦାହ କରିବା ମହାଜଞ୍ଜାଳ। ନଈରେ ଭସେଇଦେଲେ ଛିଣ୍ଡିଯିବ। ଡାକ୍ତରଖାନା ଠେଲାଗାଡ଼ିରେ ଠେଲିନେଲେ ଚଳିବ। କୋକେଇ ବାଉଁଶ ଦରକାର ନାହିଁ। ମାତ୍ର ନିଧି କାନୁଗୋଇଙ୍କ ମଡ଼ା ସକାଳୁ ମର୍ଗକୁ ଉଠିଯାଇଛି। ବେୱାରିଶ ଲାଶ। ରାତି ପହନ୍ତାକୁ ଦଳେ କୁକୁର ମଡ଼ା ଉପରେ କମ୍ବଳଟା ଟାଣି କାମୁଡ଼ା କାମୁଡ଼ି ଲଗାଇବାରୁ ୱାର୍ଡ଼ ଡାକ୍ତର ମେହେନ୍ତରଙ୍କ ହାତରେ ଲାଶ ଉଠାଇନେଲେ ମର୍ଗକୁ। ମଡ଼ା ଦେହ କାଟି ଫର୍ମାଲିନ ଦେଇ ଫିକ୍ସ କରାଗଲାଣି ଡିସେକ୍ସନ ପାଇଁ। ଆଉ ମଡ଼ା ମିଳିବ ନାହିଁ। ଶଙ୍କର ଗରଡ଼ ଆଖି ମିଟମିଟ କରି ହରିପୁରିଆକୁ ଧମକାଉଥାଏ। ତମେ ସକାଳେ ଆସିଲ ନାହିଁ? ରୋଗୀ ମଲାଣି କାଲି ସଞ୍ଜବେଳୁ। ମୋର ଆଉ ବାକି 2 ଟଙ୍କା ଦେଇଦିଅ। ବ୍ରଜବନ୍ଧୁ ନିପଟ ମଫସଲିଆ ନୁହନ୍ତି ଯେ ତାଙ୍କୁ ଡାକ୍ତରଖାନା ଜମାଦାର ଏମିତି ଭୁରୁଡ଼େଇ ଦେବ। ଲାଶ 24 ଘଣ୍ଟା ରହିବା କଥା। ଲାଶ ନ ମିଳିଲେ ସେ ଏବେ ଯାଇ ଖବରକାଗଜରେ ଖବର ଛପେଇବେ, ମନ୍ତ୍ରୀଙ୍କ ପାଖକୁ ଯିବେ। ଖେଳଘର ପଡ଼ିଛି ନା କ'ଣ? ଶେଷରେ ସୁପରିଟେଣ୍ଡେଣ୍ଟ ସାହେବଙ୍କ କଥାରେ ଲାଶ ମିଳିଲା। କିନ୍ତୁ ଏ ତ ଲାଶ ନୁହେଁ। ମଲା ମଇଁଷି ପରି ଲାଶ ଫୁଲିଛି। ଆଖି, କାନ, ନାକ ବାଟେ ମଡ଼ା ଦେହରୁ ଦୁର୍ଗନ୍ଧ ପାଣି ଧାର ବହୁଛି। ଜିଭଟା ଫୁଲି ବାହାରକୁ ବାହାରି ପଡ଼ିଛି ଗୋରୁ ଜିଭ ପରି। ଦୁଇଜଣ ମେହେନ୍ତର ନିଧି କାନୁଗୋଇଙ୍କ ଶବ ଗୋଟେ ଦୁଇଚକିଆ ଠେଲା ଷ୍ଟ୍ରେଚର ଉପରେ ବାହାରକୁ କାଢ଼ି ଆଣିଲେ। ହରିପୁରିଆ ନାକରେ ଲୁଗା ଦେଲେ। ଏ ଶବକୁ ନଈ ପର୍ଯ୍ୟନ୍ତ କିପରି ନିଆଯିବ, ସେ ସମ୍ପର୍କରେ ତର୍କ ଲାଗିଲା। ଶଙ୍କର ଗରଡ଼ ବ୍ରଜବନ୍ଧୁଙ୍କଠାରୁ ବାକି 2 ଟଙ୍କା ଆଦାୟ କରିବା ପରେ ବ୍ରଜବନ୍ଧୁଙ୍କ ମାନସିକ ଅବସ୍ଥା ଭଲ ନଥିଲା। ସେ ଅଳ୍ପ ଦୂରରେ ଖଣ୍ଡେ ପଥର ଉପରକୁ ତଳକୁ ମୁଣ୍ଡ ନୁଆଁଇ ବସିଲେ। ଚକ୍ରଧର ତ ମଡ଼ା ଛୁଇଁବେ ନାହିଁ, ଆଗରୁ କଥା କରିଆସିଛନ୍ତି। ମଡ଼ା ଛୁଇଁବା ପାଇଁ ଘରେ ମନା କରିଛନ୍ତି। ସିନ୍ଧୁ କହିଲେ, ଏ ମଡ଼ା ତ ଆମେ ଛୁଇଁବୁ ନାହିଁ। ମେହେନ୍ତର ଛୁଇଁଲେଣି। ଛୁଇଁଲେ ପ୍ରାୟଶ୍ଚିତ କରିବାକୁ ପଡ଼ିବ। ନିଧି କାନୁଗୋଇଙ୍କ ପୁଅ ବଇଦ ନିର୍ବୋଧ ପରି ସମସ୍ତଙ୍କ ଆଡ଼େ ଚାହିଁ ଖଣ୍ଡେ ବିଡ଼ି ଟାଣୁଥିଲେ। ଅନ୍ୟମାନେ ସମସ୍ତେ ଧୀରେ ଧୀରେ ନିଧି କାନୁଗୋଇଙ୍କ ମଡ଼ାଠାରୁ ଦୂରକୁ ଘୁଞ୍ଚି ଯାଉଥାନ୍ତି। ଶଙ୍କର ଗରଡ଼ କହିଲା, ଜୀବ ତ ଗଲାଣି, ବଞ୍ଚିଥିବା ଯାଏ ଛୁଆଁ ଅଛୁଆଁ, ଜାତି ଅଜାତି ବିଚାର। ଅବିକା ପୋଡ଼ିଲେ ବି ପୋତିଲେ ବି ଭସେଇ ଦେଲେ ସବୁ ସମାନ। ଆମେ ଏଇ ହାତରେ ଏମିତି କେତେ ମଡ଼ା ଉଠେଇଲୁଣି। ଆମକୁ ଛାଡ଼ିଦିଅ, ଆମେ ନଈରେ ଭସେଇଦେବୁ। ଜଣ ପିଛା ଏକ 5 ଟଙ୍କା ଦେବ ବାବୁ। ହରିପୁରିଆ ପରସ୍ପର ମୁହଁ ଚାହାଁଚାହିଁ ହୋଇ ଶଙ୍କର ଗରଡ଼ର ପ୍ରସ୍ତାବ ସମ୍ପର୍କରେ ଆଲୋଚନା ଆରମ୍ଭ କରିଦେଲେ। ବ୍ରଜବନ୍ଧୁ କହିଲେ, ହଁ, ସେଇଆ କର। ମୋଟ 5 ଟଙ୍କା ଦେଉଛୁ, ସେତିକିରେ ଶବ ସଂସ୍କାର କରିଦିଅ। ନଈ ତ ବେଶୀ ବାଟ ନୁହେଁ, ଏଇ ଦିଶୁଛି। ସମସ୍ତେ ଅଳ୍ପ ଦୂରରେ ନଈବନ୍ଧ ଉପରେ ଝଙ୍କାଳିଆ ବରଗଛ ଆଡ଼େ ଅନାଇଲେ। କୋଉ କାଳର ବୁଢ଼ା ବରଗଛ ଉପରେ ଖଣ୍ଡେ ଧୁଆଳିଆ ମେଘ ଯେମିତି ଝୁଲି ପଡ଼ିଛି। କେତେଟା ଶାଗୁଣା ସେହି ବରଗଛ ଉପରେ ଚକର ଖାଇ ଉଡ଼ୁଛନ୍ତି ଶାଗୁଣା। ଶଙ୍କର କହିଲା, ହଉ, ଯାହା ଦଉଛ ଦିଅ, ନଇଲେ ବାବୁ ଏ 5 ଟଙ୍କାର କାମ ନୁହେଁ।
ବ୍ରଜବନ୍ଧୁ ପକେଟରୁ 5 ଟଙ୍କିଆ ନୋଟ ଖଣ୍ଡେ କାଢ଼ି ଶଙ୍କର ହାତରେ ଦେଇ କହିଲେ, ଆମେ ଯାଉଛୁ ଏଥର। ଶବକୁ ନେଇ ଟିକିଏ ବେଶି ପାଣିରେ ଭସାଇଦେବ, ଯେମିତି କୂଳରେ ଲାଗି ଅଟକି ନ ଯାଏ। ସିନ୍ଧୁ କହିଲେ, ଦେ ବୋଇତା, ବାପା ମୁହଁରେ ମୁଠାଏ ମାଟି ଦେଇଦେ। ସେମିତି ବୋକାଙ୍କ ପରି ମିଟିମିଟି ଚାହିଁ ଦେଖୁଛୁ କ'ଣ? ମଣିଷ ଜୀବନ ତ ସେଇଆ। ବଇଦ ତଳୁ ମୁଠାଏ ଖାସମିସା ଓଦା ମାଟି ଉଠାଇ ନିଧି କାନୁଗୋଇଙ୍କ ମଡ଼ା ଉପରକୁ ପକାଇଦେଲା। ସିନ୍ଧୁ ଆପତ୍ତି କଲେ। ଉପରେ ମାଟି ଦେଲେ ହେବ ନାହିଁ, ମୁହଁରେ ଦେବାପାଇଁ ପଡ଼ିବ। ମାତ୍ର ମଡ଼ାର ମୁହଁ ପାଖକୁ ଯିବାପାଇଁ ବଇଦକୁ ଭୟ ଲାଗୁଥିଲା। ପାଖକୁ ଗଲେ ପଚାଶବର ଦୁର୍ଗନ୍ଧରେ ପେଟରୁ ଭାତ ବାହାରି ପଡ଼ିବ। ସିନ୍ଧୁ ଧମକାଇଲେ, ବାପ ହୋଇ ତୋତେ ଜନ୍ମ ଦେଇଥିଲା, ଚଣ୍ଡାଳ ମୁହଁରେ ମୁଠାଏ ମାଟି ସୁଦ୍ଧା ଦେଲା ନାହିଁ। ମାତ୍ର ବଇଦ ତଳୁ ଆଉ ମୁଠାଏ ମାଟି ଉଠାଉ ଉଠାଉ ଶଙ୍କର ଗରଡ଼ ଚକଲଗା ଷ୍ଟ୍ରେଚରଟା ଠେଲି ଆଗକୁ ନେଇ ପାହୁଣ୍ଡ ଚାଲି ଯାଇଥିଲା। ସିନ୍ଧୁ କହିଲେ, ଚୁପ୍ ହୋଇ ସବୁ ଠିଆ ହୋଇଛ କ'ଣ? କହ ରାମ ନାମ ସତ୍ୟ ହେ। ହରିପୁରିଆ ପାଟିକଲେ, ରାମ ନାମ ସତ୍ୟ ହେ। ଧାଇଁଥିଲେ ଶଙ୍କର ଗରଡ଼ ପଛେ ପଛେ ଦୁଇଟା କୁକୁର। ଶଙ୍କର ସେମାନଙ୍କୁ ଟେକା ଫିଙ୍ଗି ଅଶ୍ରାବ୍ୟ ଭାଷାରେ ଗାଳି ଦେଇ ଚାଲିଗଲା। ହରିପୁରିଆ ସେହିଆଡ଼େ ନିର୍ବାକ ହୋଇ ଚାହିଁ ରହିଥିଲେ। ଦାରିଦ୍ର୍ୟ ନିପୀଡ଼ିତ ସୂକ୍ଷ୍ମ ଅନୁଭୂତି ବୋଧହୀନ ଗ୍ରାମ୍ୟ ପ୍ରାଣର ସବୁ କ୍ଷୁଦ୍ରତା, ସବୁ ସଂକୀର୍ଣ୍ଣତା ଓ ସବୁ କଦାକାର ସ୍ଥୂଳତାକୁ ବୁଡ଼ାଇ ହରିପୁରିଆଙ୍କ ଆଖି ମୁହୂର୍ତ୍ତକ ପାଇଁ ଲୋତକାପ୍ଲୁତ ହୋଇଉଠିଲା। ସିନ୍ଧୁ ଆଖିରୁ ଲୁହ ପୋଛି କହିଲେ, ନିଧି ଭାଇ ଡାକ ଆଜିଠାରୁ ନିଭିଗଲା। ବଇଦ ଇଲୋ ବାପାଲୋ ବାହୁନି ତଳେ ଲୋଟି ପଡ଼ିଲା। ବ୍ରଜବନ୍ଧୁଙ୍କ ଦୁଇ ଆଖି ଲୁହରେ ଛଲଛଲ ହୋଇ ଆସିଥିଲା। ସେ ସାନ୍ତ୍ୱନା ଦେଇ ବଇଦକୁ ତଳୁ ଉଠାଉ ଉଠାଉ ନିଜେ କାନ୍ଦି ପକାଇଲେ। ଶଙ୍କର ଗରଡ଼ ତଥାପି ସେ ପର୍ଯ୍ୟନ୍ତ ଅଦୃଶ୍ୟ ହୋଇନଥିଲା। ଏଇ ଆଗ ମୋଡ଼ରେ ସେହି ଓସ୍ତଗଛ ପାଖରେ ବାଙ୍କିଗଲେ ନିଧି କାନୁଗୋଇଙ୍କ ମଡ଼ା ଆଉ ଦିଶିବ ନାହିଁ। ସେହିଆଡ଼େ ସମସ୍ତେ ଲୁହ ଛଲଛଲ ଆଖିରେ ଅନାଇ ରହିଲେ। ସିନ୍ଧୁଙ୍କ 7 ଦିନ ତଳର ରୁଢ଼ ନ କଟା ଦୁଇ ଗାଲରେ ଦୁଇ ବିନ୍ଦୁ ଲୁହ ଥପ ଥପ ହୋଇ ଗଡ଼ିପଡ଼ୁଥିଲା। ଚକ୍ରଧରଙ୍କ ବୁଢ଼ିଆଣୀ ଜାଲ ପରି ରେଖାଟଣା ଶୁଖିଲା ମୁହଁରେ ଟାଣ ରେଖା ଗୁଡ଼ାକ ଲୁହରେ କୋମଳ ହୋଇ ଆସିଥିଲା। ବଇଦ ତଳେ ମାଟିରେ ଦୁଇ ଆଣ୍ଠୁ ଉପରେ ମୁଣ୍ଡ ରଖି ବାହୁନି ବାହୁନି କାନ୍ଦୁଥିଲା। ନଟ ଓ ଗୋବିନ୍ଦ ଉଦାସ ଆଖିରେ ଅଳ୍ପ ଦୂରରେ କ୍ରମେ ଅଦୃଶ୍ୟ ହୋଇ ଆସୁଥିବା ଶଙ୍କର ଗରଡ଼ ଓ ନିଧି କାନୁଗୋଇଙ୍କ ମଡ଼ା ଆଡ଼େ ଚାହିଁଥିଲେ। ଓସ୍ତଗଛ ବାଙ୍କରେ ଶଙ୍କର ଦଣ୍ଡେ ରଖିଯାଇ ହରିପୁରିଆ ଆଡ଼େ ଚାହିଁଗଲା। କାଳେ ହରିପୁରିଆ ଶବ ପଛେ ପଛେ କେହି ଆସିଥିବେ ବୋଲି ସେ ମନେ ମନେ ଆଶଙ୍କା କରୁଥିଲା। ମାତ୍ର ସେମାନେ ଏଇ ଦୂରରେ ମାର୍ଗସାମ୍ନା ପଡ଼ିଆରେ ଦଳବାନ୍ଧି ଠିଆ ହୋଇଛନ୍ତି। ସେମାନେ କେହି ଆସିବେ ନାହିଁ। ଏତେଦିନେ ଗୋଟାଏ ମଡ଼ା ମିଳିଛି। ହାଡ଼ କାଢ଼ି ବିକ୍ରା କଲେ 250 ଟଙ୍କା ମିଳିବ। ପଛରେ ଗୋଟାଏ କୁକୁର ବାସିମଡ଼ାର ପଚା ଗନ୍ଧ ବାରି ବାରି ଛୁଟିଥିଲା। ଶଙ୍କର ଅଶ୍ରାବ୍ୟ ଭାଷାରେ ଗାଳି ଦେଇ କୁକୁର ଉପରକୁ ଗୋଟାଏ ଠେଲା ପକାଇ ବନ୍ଧ ତଳର ମେହେନ୍ତର ସାଇଆଡ଼େ ମୁହାଁଇଲା।